ମନୁଷ୍ୟର ଚିନ୍ତା, ମରିଗଲେ ଆଉ ସରିଗଲା। କିନ୍ତୁ ନା ପ୍ରିୟ ବନ୍ଧୁ, ସରିନାହିଁ, ଆରମ୍ଭ ମାତ୍ର। କ'ଣ ଆପଣ ପାପ କରି, ଅଧର୍ମ କରି, ଅଶୁଚି, ଘୃଣା, କଳଙ୍କିତ କର୍ମ କରି ଆପଣ ବଞ୍ଚିଯିବେ ବୋଲି ଭାବୁଛନ୍ତି? ନା, କେବେ ନୁହେଁ। କାରଣ ସର୍ବସୃଷ୍ଟିକର୍ତ୍ତା ପରମେଶ୍ୱର ଗୋଟେ ମନୁଷ୍ୟକୁ ମୃତ୍ୟୁମାନଙ୍କ ମଧ୍ୟରୁ ପୁନରୁତ୍ଥିତ ପ୍ରାପ୍ତ କରି ପ୍ରମାଣ ଦେଇଅଛନ୍ତି ଯେ ସମଗ୍ର ବିଶ୍ୱର ମନୁଷ୍ୟମାନେ ଦିନେ ପୁନରୁତ୍ଥିତ ପ୍ରାପ୍ତ ହେବେ। ଅର୍ଥାତ୍ ଯେମିତି ମଧ୍ୟ ମରିଥିଲେ ମଧ୍ୟ, ମାଟିରେ ମିଶି ଯାଇଥିଲେ ମଧ୍ୟ, ପଥରରେ ମିଶି ଯାଇଥିଲେ ମଧ୍ୟ, ସ୍ୱର୍ଗ ଥିଲେ ମଧ୍ୟ, ପାତାଳରେ ଥିଲେ ମଧ୍ୟ, ସମସ୍ତ ମନୁଷ୍ୟ ଯେ ଦିନେ ପୁନରୁତ୍ଥିତ ପ୍ରାପ୍ତ ହେବେ, ଉଠିବେ ଏବଂ ଆପଣା କର୍ମ ଅନୁସାରେ ପ୍ରତିଫଳ ପାଇବେ। ଦାନିଏଲ 12:3ରେ ଲେଖାଯାଏ, ପୃଥିବୀରେ ଧୂଳିରେ ଯେତେ ଜଣ ଶୋଇଅଛନ୍ତି, ଦିନେ ଅନେକ ଜାଗି ଉଠିବେ। କେତେକ ଅନନ୍ତ ଜୀବନ ପାଇବା ପାଇଁ, କେତେକ ଲଜ୍ଜା ପାଇବା ପାଇଁ, କେତେକ ଅନନ୍ତ ଦଣ୍ଡ ଭୋଗ କରିବା ପାଇଁ ଉତ୍ଥାପିତ ହେବାକୁ ଯାଉଅଛନ୍ତି। ପରମେଶ୍ୱର କାହାକୁ ଛାଡ଼ିବେ ନାହିଁ, ଦିନେ ସମସ୍ତଙ୍କୁ ବିଚାର କରିବେ, ଏହା ଜାଣ। କାରଣ ପ୍ରଭୁ ଯୀଶୁ ମୃତ୍ୟୁମାନଙ୍କ ମଧ୍ୟରୁ ଉତ୍ଥାପିତ ହୋଇ ପ୍ରମାଣ କରିଅଛନ୍ତି ଯେ ସମସ୍ତେ ମନୁଷ୍ୟ ଦିନେ ଉଠିବାକୁ ଯାଉଅଛନ୍ତି। ହାଲେଲୁୟା। ପରମେଶ୍ୱରଙ୍କୁ ଆପଣ ଜାଣିନାହାନ୍ତି, ଫେରି ଆସନ୍ତୁ। ବର୍ତ୍ତମାନ ସମୟ ଅଛି ପରିବର୍ତ୍ତନ ହେବା ନିମନ୍ତେ ସୁଯୋଗ ପ୍ରଦାନ କରିଅଛନ୍ତି। ମୃତ୍ୟୁ ପରେ ଆଉ ସମୟ ନାହିଁ। ଭୟଙ୍କର ଦଣ୍ଡର ସମ୍ମୁଖୀନ ହେବେ, ଏହା ଜାଣିତା ବନ୍ଧୁ। ପରମେଶ୍ୱର କାହାକୁ ଛାଡ଼ିବେ ନାହିଁ। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ତାହାଙ୍କୁ ଉତ୍ଥାପିତ ତ କରିବେ କରିବେ, ଗୌରବରେ ଉତ୍ଥାପିତ କରିବାକୁ ଯାଉଅଛନ୍ତି। ସେ ଯେପରି ମୃତ୍ୟୁମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇ ଯେଉଁ ଶରୀର, ଯେଉଁ ବସ୍ତ୍ରରେ ଧାରଣ କରିଥିଲେ, ସେ ସମ୍ପୂର୍ଣ୍ଣ ଜଗତର ବସ୍ତ୍ର ଏବଂ ଜଗତର ଶରୀର ନଥିଲା, ସ୍ୱର୍ଗୀୟର ଶରୀର ଥିଲା, ଯାହା କେବେ ମଧ୍ୟ କ୍ଷୟ ପାଏ ନାହିଁ, କେବେ ମଧ୍ୟ ନଷ୍ଟ ହୁଏ ନାହିଁ, କେବେ ମଧ୍ୟ ଭ୍ରଷ୍ଟ ହୁଏ ନାହିଁ। ସେ ପ୍ରକାର ଶରୀର, ଏକ ଗୌରବମୟ ତେଜମୟ ଶରୀର ଏବଂ ବସ୍ତ୍ର ପରିଧାନ କରିଥିଲେ। ସେହି ପ୍ରକାର ଶରୀର ବସ୍ତ୍ର ଦେବା ପାଇଁ ତାଙ୍କର ଲୋକମାନଙ୍କୁ ଯାଉଛନ୍ତି। ଆପଣ ପ୍ରସ୍ତୁତ କି?